ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଚାଲିଥିବା ବର୍ବରୋଚିତ ଅତ୍ୟାଚାରକୁ ବନ୍ଦ କରିବା ନେଇ 5 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯାଇଛି। ଏହାସହ ପାକିସ୍ତାନ, ଆଫଗାନିସ୍ତାନରେ ବାସ କରୁଥିବା ଅବଶିଷ୍ଟ ଅଳ୍ପ ସଂଖ୍ୟକ ହିନ୍ଦୁ, ଶିଖ ବିରୋଧରେ ଜଘନ୍ୟ ଅତ୍ୟାଚାର ନିରନ୍ତର ଜାରି ରହିଛି। ଗତ ଏକ ସପ୍ତାହ ମଧ୍ୟରେ ବାଂଲାଦେଶରେ ଏହା ସୀମା ଅତିକ୍ରମ କରିଛି। ସେଠାରେ ନା ହିନ୍ଦୁମାନଙ୍କ ଧନ ଜୀବନ ରକ୍ଷା କରାଯାଇପାରିଲା, ନା ଝିଅ ବୋହୂମାନଙ୍କର ଇଜତ ରକ୍ଷାଯାଇପାରିଲା। ମା ଦୁର୍ଗାଙ୍କର ପୂଜା ମଣ୍ଡପ ଏବଂ ଏହା ସହିତ ହିନ୍ଦୁମାନଙ୍କର ମନ୍ଦିର ମଧ୍ୟ ସୁରକ୍ଷିତ ରହିପାରିଲା ନାହିଁ। ମନ୍ଦିରରେ ବଳପୂର୍ବକ ପ୍ରବେଶ କରି ଭଗବାନଙ୍କର ମୂର୍ତ୍ତି ଖଣ୍ଡିତ କରିବା, ଛୋଟ ଛୋଟ ବାଳିକାଙ୍କୁ ବଳାତ୍କାର କରିବା, ହତ୍ୟା, ଲୁଟତରାଜ, ଅଗ୍ନିକାଣ୍ଡ, ଏପରି କୌଣସି ଅତ୍ୟାଚାର ନାହିଁ ଯାହା ଇସଲାମ ଜିହାଦୀ କରିନାହାନ୍ତି। ଯେଉଁଦିନଠାରୁ ଆଫଗାନିସ୍ତାନ ଉପରେ ବର୍ବର ତାଲିବାନୀମାନଙ୍କର ଶାସନ ହେଲା, ଅନ୍ୟ ପଡ଼ୋଶୀ ଦେଶମାନଙ୍କରେ ମଧ୍ୟ ଜିହାଦୀ ଆତଙ୍କବାଦୀ ମାନଙ୍କର ଆକ୍ରମଣ ନିରନ୍ତର ଭାବେ ବୃଦ୍ଧି ପାଇଛି। କେବଳ ଦୁର୍ଗାପୂଜା ସମୟରେ ହିଁ ବାଂଲାଦେଶରେ 22ଟି ଜିଲ୍ଲାରେ ହିଂସାର ଘଟଣାମାନ ଘଟିଛି। ହିନ୍ଦୁମାନଙ୍କର 150ରୁ ଅଧିକ ଦୁର୍ଗା ପୂଜା ମଣ୍ଡପକୁ ଅପବିତ୍ର କରାଯାଇ ନଷ୍ଟଭ୍ରଷ୍ଟ କରିଦିଆଯାଇଛି। ନୂଆଖାଲିର ଇସ୍କନ ମନ୍ଦିର, ଢାକାର ଦୋକେଶ୍ୱର ମନ୍ଦିର, ବନ୍ଦରବନର ଲାମାହରି ମନ୍ଦିର, ଚାନ୍ଦପୁର ଶ୍ରୀରାମକୃଷ୍ଣ ମିଶନ ଆଶ୍ରମ, ଚକବଜାର କରୁଣାମୟୀ କାଳୀ ମନ୍ଦିର ଏବଂ କୁଇରିଗାଁର ଅନ୍ୟାନ୍ୟ 7ଟି ମନ୍ଦିରଗୁଡ଼ିକୁ ଧ୍ୱସ୍ତ ବିଧ୍ୱସ୍ତ କରାଯାଇଛି। ସରକାର ଏହି ଘଟଣାଗୁଡ଼ିକୁ ବନ୍ଦ କରିବା ପାଇଁ ବାଂଲାଦେଶ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବାକୁ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଦାବି କରାଯାଇଛି।
ଆପଣମାନେ ଜାଣିଥିବେ, ବିଗତ କିଛି ଦିନରେ ଯେଉଁ ଅଳ୍ପ ସଂଖ୍ୟକ ହିନ୍ଦୁ ବାଂଲାଦେଶ ଏବଂ ଆଫଗାନିସ୍ତାନ ଏବଂ ପାକିସ୍ତାନରେ ଅଛନ୍ତି, ତାଙ୍କୁ ହିନ୍ଦୁମାନଙ୍କୁ ଅତ୍ୟାଚାର କରାଯାଉଛି ଏବଂ ହିନ୍ଦୁମାନଙ୍କୁ ଯଦି ବିତାଡ଼ିତ କରୁଛି। ବିଗତ ଦିନରେ ଦୁର୍ଗା ପୂଜା ଅବସରରେ 7ଟି ମନ୍ଦିର ଭାଙ୍ଗିବା ସହିତ 150ରୁ ଅଧିକ ମାନେ ମଠ ମନ୍ଦିର ଭାଙ୍ଗିଛନ୍ତି, ଘରେ ନିଆଁ ଜଳାଇଛନ୍ତି ଏବଂ 22ଟି ଜିଲ୍ଲାରେ ଏଭଳିଆ ବ୍ୟଭିଚାର କରିଛନ୍ତି, ଯେଉଁକି ମା ଭଉଣୀମାନଙ୍କ ଇଜ୍ଜତ ନେଇଛନ୍ତି ମଧ୍ୟ। ତାର ପ୍ରତିବାଦରେ
ବିଶ୍ୱାଳ। ଆଜି କେନ୍ଦୁଝର ଜିଲ୍ଲାର ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆମେ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜଣାଉଛୁ, ଯାହାକି ଗଲା ଦଶହରାରେ ଆମର ଯେଉଁ ବାଂଲାଦେଶରେ ହିନ୍ଦୁମାନଙ୍କର ଯେଉଁ ଦୁର୍ଗା ପୂଜା, ତାକୁ ସେମାନେ ଭଣ୍ଡୁର କରିଛନ୍ତି ଆଉ ମନ୍ଦିରମାନ ସବୁ ଭାଙ୍ଗିଛନ୍ତି। ସେ ପାକିସ୍ତାନରେ ହେଉ, ବାଂଲାଦେଶରେ ହେଉ କି ଆମର ଆଜି ଜାମ୍ମୁ କାଶ୍ମୀରରେ, ତାଙ୍କ ଇଙ୍ଗିତରେ ମଧ୍ୟ ସେଠି ବ୍ରାହ୍ମଣ ହିନ୍ଦୁମାନଙ୍କୁ ମଧ୍ୟ ନିର୍ଯାତିତ କରାଯାଉଛି।
ଆମ କେନ୍ଦୁଝର ନୁହେଁ କେବଳ, ସମଗ୍ର ଭାରତବର୍ଷରେ ଜିଲ୍ଲାପାଳମାନଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମ ହିନ୍ଦୁମାନଙ୍କ ପ୍ରତି ବାଂଲାଦେଶରେ ଯେଉଁପରି ଭାବରେ ଅତ୍ୟାଚାର କରାଯାଉଛି, ହତ୍ୟା କରାଯାଉଛି, ଆମର ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ କରାଯାଉଛି ଏବଂ ଅଳ୍ପ ଦିନ ତଳେ ଯେଉଁ ଦୁର୍ଗା ଦେବୀଙ୍କର ପୂଜା ଅବସରରେ ସେମାନଙ୍କର ଦୁର୍ଗା ମେଢ଼ ଗୁଡ଼ିକ ନଷ୍ଟଭ୍ରଷ୍ଟ କରିଦିଆଯାଇଛି ଏବଂ କିଛି ହିନ୍ଦୁମାନଙ୍କ ଘର ଦ୍ୱାର ପୋଡ଼ି ଦିଆଯିବା ସଙ୍ଗେ ସଙ୍ଗେ କିଛି ହିନ୍ଦୁଙ୍କୁ ହତ୍ୟା କରାଯାଇଛି। ତେଣୁ ତାର ପ୍ରତିବାଦରେ ଆମେ ସମଗ୍ର ଭାରତବର୍ଷ, ତତ୍ ସଙ୍ଗେ ସଙ୍ଗେ ବିଶ୍ୱରେ ଯେତେ ଜାଗାରେ ଆମର ହିନ୍ଦୁ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏଇଭଳି ଏକ ସ୍ମାରକପତ୍ର ପ୍ରଦାନ କରି ଆମ କେନ୍ଦ୍ର ସରକାର କୂଟନୈତିକ ସ୍ତରରେ ସମ୍ପର୍କ ରକ୍ଷା କରି ଏହାର ଶାନ୍ତି ଏବଂ ଶାନ୍ତିର ବଜାୟ ରଖିବା ପାଇଁ ଉଦ୍ୟମ କରିବା ପାଇଁ ନିବେଦନ କରୁଛୁ।
କେନ୍ଦୁଝରରୁ ମୋହନ ମୁରତୀ ମହାରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।